ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଉଷୁନା ଚାଉଳ ଚୁନାରେ ତିଆରି ଭାପା ପିଠା ବା ବାମ୍ଫ ପିଠା ରେସିପି। ପିଠା ବନିବ ଏକଦମ ନରମ, ଖାଇବାକୁ ବହୁତ ଟେଷ୍ଟି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏହି ମଜାଦାର ବାମ୍ଫ ପିଠା ରେସିପି। ପିଠା ତିଆରି କରିବା ପାଇଁ ପ୍ରଥମେ ଆମକୁ ଦରକାର ଚାଉଳ ଚୁନା। ଏଠି ମୁଁ 2 କପ୍ ଉଷୁନା ଚାଉଳ ଚୁନା ହିଁ ନେଇ ନେଉଛି। ଗୋଟେ ବଡ଼ ଥାଳିରେ ନେଇନେଲି। ଦେଖନ୍ତୁ, ଏ ଚାଉଳଟାକୁ ମୁଁ ଶିଳରେ ହିଁ ଚୁନା କରିଛି। ଚୁନା ହେଇସାରିଲା ପରେ ତାକୁ ଭଲ ଭାବରେ ଚଲେଇ ନେଇଛି। ଏବେ ଆଧିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଖିକି ପକାଇବାକୁ ହେବ। ଦେଖନ୍ତୁ, ମୁଁ ଏତିକି ହିଁ ପକାଇଲି। ଏବେ ଲୁଣ ଏବଂ ଚାଉଳକୁ ଭଲ ଭାବରେ ମିଶାଇ ନେବା ଏଇଭଳି ଭାବରେ, ଯେମିତିକି ଲୁଣଟା ଭଲ ଭାବରେ ମିଶି ହେଇଯିବ। ଏ ରେଡ଼ି ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଛିଟକେଇ ନେବି ଏଇଭଳି ଭାବରେ। ଦେଖନ୍ତୁ, ଚାଉଳ କିନ୍ତୁ ଏକଦମ ଓଦା କରିବାର ନାହିଁ, ଜଷ୍ଟ ଟିକେ ଝରଝରିଆ ଟାଇପ୍ର ହିଁ ହେବ। ତ ଏକାଥରେ ପାଣି ଢାଳିଲା ମାନେ ଏ କିନ୍ତୁ ଭଲ ହେବନି। ଅଳ୍ପ ଅଳ୍ପ ପାଣି ଦେବି। ଦେଖନ୍ତୁ, ଏଇଭଳି ଭାବରେ ଖାଲି ଟିକେ ଛିଞ୍ଚି ନେବି ଏବଂ ହାତରେ ଏଇଭଳି ଭାବରେ ହାଲକାରେ ଗୋଳେଇବି। ଆଉ ଟିକେ ଲାଗିବ, ଏବେ ବି ଶୁଖିଲା ଅଛି। ଆଉ ଅଳ୍ପ ଟିକେ ଦେବି। ଭଲ ଭାବରେ ଏଇଭଳି ଭାବରେ ହାଲକା ହାତରେ କିନ୍ତୁ ଏକଦମ ଗୋଳେଇବାକୁ ହେବ। ଏ କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ଶୁଖିଲା ନାହିଁ, ଏମିତି ଝରଝରିଆ ଟାଇପ୍ର ହିଁ ବନିଛି। ଏବେ ଆଉ ଗୋଟେ ଥାଳି ନେଇ ନେବା। ନେଇନେଲି ଥାଳିଟା। ଏବେ ଗୋଟେ ପାଚିଆ ନେଇଛି, ମୁଁ ପ୍ଲାଷ୍ଟିକ୍ ପାଚିଆ ନେଇଛି, ଆଧିରେ ହିଁ ଚଲେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଚଲେଇବା ଦ୍ୱାରା ଏଇ ଦାନାଟା କିନ୍ତୁ ସୁଜି ଦାନା ଟାଇପ୍ର ହିଁ ଝରିବ। ଦେଖନ୍ତୁ, ଏକଦମ ଯେମିତି ସୁଜି। ଏଇଭଳି ଭାବରେ ଆଗ ସବୁଯାକ ଚଲେଇ ନେବି। ଗ୍ୟାସ୍ରେ ଅଲରେଡ଼ି ବସେଇ ନେଇଛି ପାଣି ଗରମ ହେବା ପାଇଁ। ତା ଉପରେ ଗୋଟେ ଚାଲୁଣିଟାଏ ରଖିନେଇଛି। ଏବେ ଦେଖନ୍ତୁ, ସବୁଯାକ ମୁଁ ଭଲ ଭାବରେ ଚଲେଇ ନେଇଛି। ଚଲେଇ ସାରିଲା ପରେ ଦେଖନ୍ତୁ, ଦେଖିବାକୁ ଏକଦମ ସୁଜି ଟାଇପ୍ର ହିଁ ବନେଇଛି। ଏବେ ପିଠା ତିଆରି କରିବା। ଏମିତି ଗୋଟେ ଥାଳିଆ ଟାଇପ୍ର ନେଇଛି, ଛୋଟ ଥାଳିଆ ଟାଇପ୍ର ବା ପ୍ଲେଟ୍ର। ଏବେ ଏଇ ପ୍ଲେଟ୍ରେ ଅଳ୍ପ ଦେଇଦେବା ଏଇ ଚୁନାକୁ। ଭଲ ଭାବରେ ଚାରିକଡ଼ ଯାକ ହାଲକାରେ ଦେବି। ବ୍ୟାସ୍, ଏ ହେଇଗଲାଣି। ଏବେ ମଝିରେ ଦେଇଦେବା ପୁର। ଏଠି ମୁଁ ନଡ଼ିଆ, ଛେନା ଏବଂ ଗୁଡ଼ରେ ତିଆରି କରିଥିଲି ପୁର। ସେଇ ପୁରକୁ ମଝିରେ ଦେଇଦେବି। ପୁରଟା ଟିକେ ଅଧିକା ଦେଲେ ପିଠାଟା ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଇଦେଲେ। ଏବେ ଉପରେ ଚାଉଳ ଚୁନାକୁ ପୁଣି ଦେଇଦେବି। ବେଶୀ ଫୁଲ୍ କରିବିନି, ବାସ୍ ହାଲକାରେ ଭଲ ଭାବରେ ସାଇଜ୍ କରିନେବା। ଆଉ ଦାବିବିନି, ହାଲକାରେ କିନ୍ତୁ ହାତରେ ଏଇଭଳି ଭାବରେ ସମାନ କରିନେବା। ବାସ୍, ଏ କିନ୍ତୁ ହେଇଗଲାଣି। ଦେଖନ୍ତୁ, ହାଲକା ହାତରେ କିନ୍ତୁ ମୁଁ ଚାପିଛି, ବେଶୀ ଚାପିଲା ମାନେ ପିଠାଟା ଭଲ ହେବନି। ଏ ହେଇଗଲାଣି। ଏବେ କ'ଣ କରିବା? ମୁଁ ଗୋଟିଏ କଟନ୍ କପଡ଼ାକୁ ଓଦା କରିନେଇଛି, ଆଉ କପଡ଼ାଟା କିନ୍ତୁ ଏକଦମ ପତଳା ହେବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ କପଡ଼ା ହିଁ ନେଇଛି। ଏବେ ଆରି ଉପରେ ଭଲ ଭାବରେ ରଖିନେବା। ରଖିନେଲି। ଏବେ ଉଠେଇ ନେବି ପ୍ଲେଟ୍ଟା। ଏବେ ପାଣି ବି ଦେଖନ୍ତୁ ଗରମ ହେଇଗଲାଣି। ଏବେ ସେ ପ୍ଲେଟ୍କୁ ବସେଇ ନେବା। ଦେଖନ୍ତୁ, ଉଗାଳି ନେବି ଏଇଭଳି ଭାବରେ। ଓଲଟେଇ ନେଲାରୁ କପଡ଼ାଟାକୁ ପୁଣି ସାଇଡ଼୍ କରିନେବା, ଆଉ ଯେଉଁ ପ୍ଲେଟ୍ଟା ତାକୁ ଉଠେଇ ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସେପ୍ ବନିଗଲାଣି। ଏବେ କପଡ଼ା ଯାକ ଭଲ ଭାବରେ କଭର୍ କରିନେବା। ଏଇଭଳି ଭାବରେ ଚାରିକଡ଼ ଯାକ ମୋଡ଼ିକି ମଝିରେ ରଖିନେବା। ଏବେ ଏହାକୁ କଭର୍ କରିନେବା ହାଇ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍। ତାପରେ ହିଁ କଭର୍ଟା ଖୋଲିବେ। ପାଖାପାଖି 6 ମିନିଟ୍ ହେଇଗଲାଣି, ଖୋଲି ନେବା। ଟିକେ କେୟାରଫୁଲ୍, ବାମ୍ଫ କିନ୍ତୁ ଜୋରରେ ଉଠୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ନେବି, ନହେଲେ ହାତରେ କିନ୍ତୁ ବାମ୍ଫଟା ଲାଗିଯିବ। ଖୋଲି ନେବା। ଆଉ ଏ ପିଠାଟା କିନ୍ତୁ ତିଆରି କରିବା ଏକଦମ ସହଜ, ଆଉ ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ଗୋଟେ ଖାଇଲା ମାନେ ପେଟ ପୁରା ଫୁଲ୍। ଏ କିନ୍ତୁ ହେଇଗଲାଣି। ଏବେ ଉଠେଇ ଆଣିବା, ଆଉ ଗୋଟେକୁ ବସେଇ ନେବି। ଏ ଜଲ୍ଦି ଜଲ୍ଦି ବି ଏ ପିଠା ହେଇଯାଏ କିନ୍ତୁ। ସମାନ ଭାବରେ ପ୍ଲେଟ୍ ଉଠାଇ ନେବି, କପଡ଼ାକୁ ମୋଡ଼ି ନେବା, ପୁଣି କଭର୍ କରିନେବି ସେମିତି 5ରୁ 6 ମିନିଟ୍। ଦେଖନ୍ତୁ, ଉଠାଇ ଆଣିଲି। ଆଉ ପିଠାଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଏହାକୁ ସେମିତି ବି ଖାଇପାରିବେ କିମ୍ବା ଯେକୌଣସି ସସ୍ ସହିତ ବି ଖାଇପାରିବେ, ବହୁତ ସୁନ୍ଦର ଲାଗିବ।
ସେମିତିରେ ତ ଭଲ ଲାଗିବ, ଯେହେତୁ ପୁର ଅଛି। କେତେଟା ସୁନ୍ଦର ବନିଛି ଦେଖନ୍ତୁ। ଆରି ଭିତରେ ଆଉ ଗୋଟେ ମଧ୍ୟ ହେଇଗଲାଣି। ତ ଏଇଭଳି ଭାବରେ ସବୁଯାକ ପିଠାକୁ ତିଆରି କରି ଆଣିବି। ସୁନ୍ଦର ଭାବରେ କିନ୍ତୁ ରେଡ଼ି ହେଇଗଲାଣି ଏ ପିଠା। ଏହାକୁ ମଧ୍ୟ ପ୍ଲେଟ୍କୁ ଉଠାଇ ନେବା। ଦେଖନ୍ତୁ, ଆରି ଭିତରେ ସବୁଯାକ ପିଠା କିନ୍ତୁ ରେଡ଼ି ହେଇଗଲାଣି। ଆଉ ପିଠାଟା ଦେଖିବାକୁ ଦେଖନ୍ତୁ କେତେଟା ସୁନ୍ଦର ବନିଛି, ଏକଦମ ନରମ, ଏକଦମ ଜାଲିଦାର ବି ବନିଛି, ଯେମିତି ଜଣାପଡ଼ୁଛି ସୁଜିରେ ତିଆରି ହେଇଛି। ଏବେ ଗୋଟେ ଭାଙ୍ଗିକି ଦେଖାଉଛି ଭିତରଟା କେମିତି ବନିଛି। ଦେଖନ୍ତୁ କେତେଟା ସଫ୍ଟ ବନିଛି, ଆରାମସେ କିନ୍ତୁ ଭାଙ୍ଗି ଯାଉଛି। ଭିତରେ ଦେଖନ୍ତୁ ଏକଦମ ଠାସା ପୁର। ଆଉ ଇଏ ପିଠା ତିଆରି କରିବା ଯେତିକି ସହଜ, ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ଆଉ ଯେ କେହି ବି ଏ ପିଠା ତିଆରି କରିପାରିବେ। ତ ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ବାମ୍ଫ ପିଠା ବା ଭାପା ପିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।